ଓଡ଼ିଶାରେ ବାତ୍ୟା ଦାନାର ତାଣ୍ଡବ ସରିବା ପରେ ଏବେ କ୍ଷୟକ୍ଷତିର ସମୀକ୍ଷା କରୁଛନ୍ତି ମୋହନ ସରକାର। ବାତ୍ୟା ପୂର୍ବରୁ ରାତି ଅନିଦ୍ରା ହୋଇ ବୈଠକ ଉପରେ ବୈଠକ କରୁଥିଲେ ଏବଂ ବାତ୍ୟା ସ୍ଥିତିର ସମୀକ୍ଷା କରୁଥିଲେ। ବାତ୍ୟା ଶେଷ ହେବା ପରେ ଦାୟିତ୍ୱ ବଣ୍ଟାଯାଇଥିବା 9 ଜଣ ମନ୍ତ୍ରୀମାନେ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ବୈଠକ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି ଯେ ପ୍ରଥମ ବାତ୍ୟା ମୁକାବିଲାରେ ମୋହନ ସରକାର ସଫଳ ହୋଇଛନ୍ତି। ହେଲେ ସେପଟେ ବାତ୍ୟା ପୂର୍ବରୁ ଓଡ଼ିଶାବାସୀଙ୍କ ପାଇଁ ଏକ ଭିଡିଓ ଜାରି କରି ଚୁପ୍ ବସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବାତ୍ୟା ସମୟରେ ସାଧାରଣ ଜନତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଝୁରୁଥିବା ବେଳେ ଏକମାତ୍ର ଭିଡିଓ ଜାରି କରି ବିଜେପି ସରକାରର ତାମସା ଦେଖୁଛନ୍ତି ନବୀନ। କ୍ଷମତାରେ ନଥାଇ ମଧ୍ୟ ଓଡ଼ିଶାର ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟକୁ ସାମ୍ନା କରିବାକୁ ପଛାଉନଥିବା ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବାତ୍ୟା ପରର ଦୃଶ୍ୟ ନେଇ ନିଜର କୌଣସି ବୟାନ ସୋସିଆଲ ମିଡିଆରେ ଦେଖିବାକୁ ମିଳୁନାହିଁ। ବିପର୍ଯ୍ୟୟର ବାଜିଗର କୁହାଯାଉଥିବା ନବୀନ ରାଜନୀତିରେ ସିନା ହାରିଯାଇଛନ୍ତି, କିନ୍ତୁ ଓଡ଼ିଶାର ସାଧାରଣ ଜନତାଙ୍କୁ ସେବା ଯୋଗାଇ ଦେବାରେ କେବେ ବି ହାରି ନଥିବା ଚର୍ଚ୍ଚା ହେଉଥିବା ବେଳେ ନବୀନଙ୍କ ମୌନ ଆଗକୁ ରାଜ୍ୟ ରାଜନୀତିରେ କି ଝଡ଼ ଆଣୁଛି ତାହାର ଅପେକ୍ଷା ରହିଛି। ବାତ୍ୟାରେ ସାଧାରଣ ଜନତାଙ୍କୁ ସହାୟତା କରୁଥିବା ଆଶା ଦିଦି ଓ ଜଣେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କର ବିଭାଗୀୟ ମନ୍ତ୍ରୀମାନେ ପ୍ରଶଂସା କରିବା ସହ ପୁରସ୍କୃତ କରିଛନ୍ତି, ଯାହାକୁ ନେଇ ପୂର୍ବର ନବୀନ ସରକାରଙ୍କୁ କଟାକ୍ଷ କରାଯାଉଛି, କାହିଁକି ନା ନବୀନ ସରକାରରେ ଥିବା ସମୟରେ ଏପରି କାର୍ଯ୍ୟ କରିବାର ନଜର ଆସିନଥିଲେ। ତେବେ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଶାସକ ଦଳକୁ ଜବାବ ମାଗିଥିବା ବେଳେ ଏବେ ପର୍ଯ୍ୟନ୍ତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।